ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ତ ମୁଁ ଆପଣମାନଙ୍କୁ ଆଜି ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆଉ ହେଲା ମୁଁ ଆଜି ଠାକୁରଙ୍କ ପାଖରୁ ଦିନଟି ଆରମ୍ଭ କରୁଛି, ତ ସେଇଥିଲାଗି ଭାବିଲି ମୁଁ ଠାକୁର ପୂଜା ସକାଳ କଲାବେଳକୁ ଆପଣଙ୍କ ପାଖକୁ ଆପଣଙ୍କୁ ସେଇଠୁ ଆରମ୍ଭ କରିବି ନୂଆ ବ୍ଲଗ୍ଟି। ଆଉ ଆପଣମାନେ ବି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ତାହେଲେ ମୁଁ ଆଜି ଦିନଟି ମୋର କେମିତି କ'ଣ କଟୁଛି। ଆଶା କରୁଛି ଆପଣଙ୍କ ଦିନ ବି ବହୁତ ଭଲରେ କଟିବ ଆଉ ମୋ ଦିନ ବି ବହୁତ ଭଲରେ କଟୁଛି। ମେରୁଲର ବି ଦେହ ଖରାପ ଥିଲା, ତ ଟିକେ ଭଲ ବି ହେଇଯାଇଛି। ଆଉ ଆଜି ଅଛନ୍ତି ହଜବେଣ୍ଡ, ନାଇଟ୍ ଡ୍ୟୁଟି ଯିବେ। ତ ଆଜି ଆମର ସକାଳ ଟାଇମ୍ଟା କେମିତି କ'ଣ ଯାଉଛି ଆମ ମାନେ ହଜବେଣ୍ଡ, ୱାଇଫ୍ ଆଉ ମୋ ଝିଅକୁ ନେଇକି, ତ ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଲାଷ୍ଟ ତକ୍ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଲାଷ୍ଟରେ ଗୋଟେ କିଛି ଅଛି ସରପ୍ରାଇଜ୍ ବାଲା ବ୍ଲଗ୍, ତ ଆପଣମାନେ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିବେ କେମିତି କ'ଣ ହେଇଛି ଆଜିର ଭିଡ଼ିଓଟି। ଆଉ ଏମିତି ହିଁ ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିକାର ମୋର ଡେଲି ରୁଟିନ୍।
ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ଏବେ 10:30। ତ ମୋର ସବୁ କାମ ସରିଗଲାଣି, ରୋଷେଇ କରିବାର ଅଛି। ଆଉ ଏଇଠି ମେରୁଲକୁ ଦେଖନ୍ତୁ, ଗୋଟେ ଗାମୁଛା ଧରିକି ଇଏ ହେଉଛି, ଆଉ ତା ପାପା ଶୋଇଛନ୍ତି ସେଇଠି। ଆଉ ହେଲା ଏବେ ମୁଁ ଆଗେ ମୋର ବ୍ରେକଫାଷ୍ଟ କରିନି। ଆଜି ମୁଁ ଖାଇବି ଦହିବରା। ଆଉ ଦହିବରା ଆଣି ଦେଇଛନ୍ତି ଆଜି ମୋ ପାଇଁ, ତ ଦହିବରା ଖାଇଦେବା। ଦହିବରା ଖାଇସାରିଲେ ପୁଣି ଭାତ ବସିବା। ଆଉ ଚିକେନ୍ ନେଇକି ଆସିଛନ୍ତି ଆଜି, ତ ଚିକେନ୍ ହେବ। ହଜବେଣ୍ଡକୁ କହିଛି କି ତମେ ରୋଷେଇ କର ଆଜି। ତ ମାନେ ମନା ବି କରୁଥିଲେ, କହିଲେ ନା ମୁଁ କରିବିନି, ତୁ କରେ। ମୁଁ କହିଲି ନାଇଁ, ତମେ କର, ଆଉ ଆଜି ଟିକେ ରେଷ୍ଟ ଦିଅ ମୋତେ, ତମେ କରିଦିଅ। କହିଲାରୁ କହିଲେ ହଉ ଠିକ୍ ଅଛି, କିନ୍ତୁ ସବୁ ପ୍ରିପାରେସନ୍ କରିକିନା ମୁଁ ଦେଇଦେବି। ମାନେ ମସଲା ବାଟିକି ପିଆଜ ଫିଆଜ ସବୁ ପ୍ରିପେୟାର କରିକି ଦେଇଦେଲେ ସେ ତାଙ୍କର ବସେଇବେ କେବଳ। ଆଉ ଚିକେନ୍ ନେଇ ଆସିଛନ୍ତି। ଆକ୍ଚୁଆଲି ଫ୍ରିଜ୍ଟା ଖରାପ ଅଛି, ତ ଆଉ କିଛି ମୁଁ ମାନେ ମୋର ଇଚ୍ଛା ଥିଲା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଆଣିବାକୁ, ତ ଆଣିଲୁନୁ କାହିଁକି ଚିକେନ୍ ଅଳ୍ପ ହିଁ ଆଣିଛୁ, ଏବେ ଖାଇଦେବୁ ଆଉ ରାତିରେ ଟିକେ ରହିଲେ ଖାଇଦେବେ, ତ ସେତିକି। ଆଉ ଫ୍ରିଜ୍ ଯେହେତୁ ଖରାପ ଅଛି, କିଛି ବି ଷ୍ଟୋର୍ କରି ହେଉନି, ବହୁତ ଖରାପ ହେଇଯାଉଛି ସବୁ ଜିନିଷ। ଭେଜିଟେବୁଲ୍ ବି ଆଜି କିଛି ଅଣା ହେଲାନି, କାଲି ଅଣା ହେବ। ଯାହା ଯେତିକି ଦରକାର କାଲି ହିଁ ଅଣା ହେବ, ଯେଉଁ ଦିନ ଦରକାର ସେଇଦିନ ହିଁ ଅଣା ହେବ। ଆଉ ଫ୍ରିଜ୍ ତିଆରି ନହେଲା ପର୍ଯ୍ୟନ୍ତ ଆମକୁ ଏମିତି ପ୍ରୋବ୍ଲେମ୍ ଚାଲିବ। ଝିଅର କ୍ଷୀର ବି ଆଣିଛି, ତ ପଣା ସଂକ୍ରାନ୍ତି ଦିନ ଗୋଟେ ପ୍ୟାକେଟ୍ କ୍ଷୀର ଆଣିଥିଲି, ତ ଅଳ୍ପ ଖାଇଥିଲା ମେରୁଲ, ଆଉ ହେଲା ରଖିଦେଇଥିଲି ଫୁଟେଇକିନା, ତ ସେଇଟା ବି ଖରାପ ହେଇଗଲା। ଆଉ ଯେହେତୁ ଖରା ପ୍ରବଳ ଖରା ହେଉଛି, ତ ବାହାରେ ରହିଲେ ଅଟୋମେଟିକ୍ ଖରାପ ହେଇଯିବ। ତ ଆଜି କ୍ଷୀର ଫୁଟେଇକି ଭାବୁଛି ଏଇଠି ସାହି ପଡ଼ିଶା ସବୁ ଅଛନ୍ତି, କାହା ଘରେ ଗୋଟେ ଦେଇଦେବି ରଖିଦେବାକୁ। ତ କ'ଣ କରିବା, ଏମିତି ପ୍ରୋବ୍ଲେମ୍ରେ ଚାଲିଛୁ ଆମେ। ଆଉ ଫ୍ରିଜ୍ଟା ପାଇଁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକି ଝିଅ କ୍ଷୀର ଟିକେ ପିଇ ପାରୁନି, ଅସୁବିଧା ହେଉଛି ସେଇଥିପାଇଁ। ତ ଏଇଠି ମେରୁଲର ବି ପଇଡ଼ ଆସିଛି, ପଇଡ଼ ପିଇବା ପାଇଁ। ତା ପେଟ ଗରମ ହେଇଯାଇଛି ଯେହେତୁ ପଇଡ଼ ଗୋଟେ ଆସିଛି। ମୁଁ କହିଲି ଗୋଟିଏ ହିଁ ଆଣ, କାହିଁକି ସିଏ ପିଉନି, ତ ଗୋଟିଏ ଆଣିଲେ ଯଦି ପିଇଲା ପୁଣି କାଲି ଆଉଥରେ ଆସିବ। ନା ପିଇଦେବ ପଇଡ଼। ଦେଖନ୍ତୁ ତାକୁ କେମିତି ହେଉଛି, କାଇଁ ଠିଆ ହେଲୁ? ଦେଖନ୍ତୁ ଗାମୁଛା ଗୁଡ଼େଇକି। ଇଆଡ଼େ ଆସ, ଭିତରକୁ ଆସ, ହାଇ କହିଦିଅ। ଗାମୁଛା ଗୁଡ଼େଇକି ନାଚୁଛି। ତ ମୁଁ ଏବେ ଦହିବରା ଖାଇଦେବି। ପ୍ଲେଟ୍ ବାହାରିଗଲା, ଟିକେ ଧୋଇ ନେବା ପ୍ଲେଟ୍କୁ। ତ ଦହିବରା କାଢ଼ିବା। ମୁଁ ଆକ୍ଚୁଆଲି ସକାଳୁ ସେମିତି କିଛି ହ୍ୟାବିଟ୍ ନାହିଁ ଖାଇବାର, ତ ଆଜି ଯେହେତୁ ମୋତେ ପଚାରିଲେ ବି କ'ଣ ଖାଇବୁ, ତ ମୁଁ କହିଦେଲି ଦହିବରା ଟିକେ ନେଇ ଆସ। ଆଉ ଦହି ପାଣି ଆଉ ଆସିଛି ଦହିବରା। ଦହି ପାଣି ବିନା ଦହି ପାଣିରେ ଦହିବରାଟା ଜମା ଭଲ ଲାଗେନି। ମାନେ ଦହିବରା ଖାଇସାରିଲା ପରେ ଯେମିତି ବି ଦହି ପାଣି ପିଉଥିବେ ଆପଣମାନେ। ଆମେ ଖାଇବୁ। ତ ଦେଖନ୍ତୁ ଦହିବରା ପୁରା ଭାଙ୍ଗିକି ଅବସ୍ଥା ନାହିଁ।
ଦହି ପାଣି।
ଦେଖନ୍ତୁ, ପଇଡ଼ ଆଣିଥିଲୁ ମେରୁଲ ପାଇଁ। ମେରୁଲ ପେଟ ଗରମ ହୋଇଛି, ପଇଡ଼ ପିଇଦେଲା। ଏବେ ତା ଦେହରେ ନାଳି ହେଇଯାଇଛି।
ଜୋରେ କହିଲେ ଶୁଭିବ, ନହେଲେ ଶୁଭିବନି।
ଲିପି ନାଳି ଭାଙ୍ଗୁ, ଏ ଯେଉଁ ପଇଡ଼ ଭାଙ୍ଗିଲା, ଏବେ ନାଳି ଏଠି ବାହାରିଛି ଖାଇବା ପାଇଁ। ଦେଖେଇଲୁ। ଏଇଠି ଦେଖନ୍ତୁ, ପଇଡ଼ର ନାଳି ଲିପି ବାହାର କରୁଛି। ଆରେ, ଏତେ ନାଳି ଅଛି, ଜାଣିପାରୁନି ସେ। ଆଉ ସେ କହିଲା ନାଳି କମ୍ ଥିବ ବୋଲି, ସେଇଥିପାଇଁ ପାଣି ବାହାରିଲା ଏତିକି କମ୍।
ନା, ନାଳି ଅଛି ବା।
ହୁଁ, ଜାଣିପାରିଲାନି ତା ଆରେ, ତା ବାପା ନଥିଲା, ତା ପୁଅ ଥିଲା ତ ସେ ଜାଣିପାରିଲାନି ବୋଧେ।
ନାଳି ହେଇଯାଇଛି।
ଆଉ ମୁଁ ତ ଆଉ ଗୋଟେ ଦେଖୁଥିଲି, ବଡ଼ ନାଳି ଥିବ ବୋଲି କହିଲେ, ଏତେ ତ ଅଧିକ ନାଳି ଏ ତ ବହୁତ ଅଛି, ସେଇଥିପାଇଁ ପାଣି କମ୍ ବାହାରିଲା।
ଦେଖୁନ କେତେ ବାହାରିଲା?
ଆଉ ପଇଡ଼ ଠିକ୍ ଅଛି, ନାଳି ବହୁତ ହେଇଯାଇଛି।
ଦେଖନ୍ତୁ କେତେ ବଢ଼ିଆ ନାଳିଟା ବାହାରିଲା। କିନ୍ତୁ ଆମେ ପାଣି ବାଲା ଆମେ ଚାହୁଁଥିଲୁ ମେରୁଲ ପିଇବ ବୋଲି।
ମେରୁଲ?
ପାଣି ବି ଛୋଟ ଗ୍ଲାସରେ ଗ୍ଲାସଟେ ବାହାରିଲା, ଆଉ ଛୋଟଟା, ପୁରା ଛୋଟ ଗ୍ଲାସରେ। ନହେଲେ ସେଦିନ ପ୍ରବଳ ପାଣି ବାହାରିଥିଲା ନା।
ହୁଁ, ସେ ଜାଣିପାରିଲାନି ଆଉ, ତା ବାପା ନଥିଲା ତ।
ଦେଖନ୍ତୁ।
ନାଳି।
ନାଳି। ମତେ ତ ବହୁତ ଭଲ ଲାଗେ ଏ ନାଳିଟା।
ଖାଉନୁ, ଖା।
ନାଇଁ, ତମେ ବି ଖାଅ, ମିଶିକି ଖାଇବା।
ହଉ, କଣ କରୁଛୁ?
ସାଙ୍ଗମାନେ ଦେଖନ୍ତୁ, ହଜବେଣ୍ଡ ଏଇଠି କରୁଛନ୍ତି ଚିକେନ। ହାଇ କରିଦିଅ, ଜୋରେ କୁହ, ତମ ଭଏସଟା ଶୁଭୁନି।
ଶୋଇକି ଉଠିଛି ତ, ନିଦ ଲାଗୁଛି ମତେ।
ଇଏ ଏଇଠି ହାଇ କରୁଛି ମେରୁଲ। ତ ଏଇଠି ବସେଇଛନ୍ତି ଚିକେନ, ତ ଚିକେନ ପାଇଁ ଆଳୁ ଭାଜୁଛନ୍ତି ଦେଖନ୍ତୁ। ତ କ'ଣ ସବୁ ପକେଇଲ? ଗୋଟା ମସଲା, ଗୋଟା ମସଲା, ଶୁଖିଲା ଲଙ୍କା ସବୁ ପଡ଼ିଗଲା। ଜିରା ପକେଇବ ନା ନାଇଁ? ଆଉ ଜିରା ବାଟି
ନାଇଁ, ଜିରା ବାଟି ଦେଇଛି।
ତ ଏବେ ପିଆଜ ପଡ଼ିଗଲା। କାହିଁକି କାଲି ସ୍କୁଲ ଯିବ? ଯିବନି? ହଉ, ଏ ଭିଡ଼ିଓ ଦେଖୁଛନ୍ତି ତମ ଟିଚର ହେଲା। ଡ୍ୟୁଟି ଯିବ? କୋଉ ଡ୍ୟୁଟି? ଆଉ ବାପା ସ୍କୁଲ ଯିବେ? ଏ ତମେ ସ୍କୁଲ ଯିବ, ସିଏ ଡ୍ୟୁଟି ଯିବ ହେଲା। ହଉ। ସାଙ୍ଗମାନେ ଦେଖନ୍ତୁ, ମେରୁଲ ଏଇଠି ପୁରା ଗାଧେଇ ପାଧେଇକି ଫ୍ରେଶ୍। ହାଇ କରିଦିଅ ମେରୁଲ। ଟିପା ଲଗେଇବନି? ଲଗେଇବନି? ହଉ, ଠିକ୍ ଅଛି। ଆଉ ଏଇଠି ପୁରା ରେଡ଼ି ହେଇଯାଇଛି। ତା ପାପା ତାକୁ ପିନ୍ଧେଇ ଦେଇଛନ୍ତି ଦେଖନ୍ତୁ। ନିଜେ ତା ନିଜ ଡ୍ରେସ୍ ସେ ନିଜେ ଧରିକି ଆସିଲା କି ଏଇଟା ପିନ୍ଧିବି। ତ ଫ୍ରକ୍ ଆଉ ଗଲା ଗୋଟେ। ସାଙ୍ଗମାନେ, ଆମର ଚିକେନ୍ ବସିଛି, ଆହୁରି ହେଇନି, ଆଉ ଚାଲିଛି ଟିକେ ସିଝିବା ପାଇଁ ତ ଟାଇମ୍ ଲାଗେ। ମେରୁଲକୁ ବି ଫ୍ରେଶ୍ କରିଦେଇଛି। ହଜବେଣ୍ଡ ଯେହେତୁ କରୁଛନ୍ତି, ଆଜି ମୁଁ ଟିକେ ରେଷ୍ଟ ପାଇଯାଇଛି। ଆଉ ଭାତ ଆଉ ଚିକେନ୍। ପାମ୍ପଡ଼ କରିଦେବି?
ନା।
ଛାଣିଦେବି? ଖାଲି ଭାତ ଚିକେନ୍ ଖାଇବ?
ମୁଁ ଭାତ ଚିକେନ୍।
ଦହି ଫହି ଟିକେ ଥିଲେ ଭଲ ହେଇଥାନ୍ତା। ଫ୍ରିଜ୍ ପାଇଁ ତ କିଛି ହେଇପାରୁନି ନା। ତ ଭାତ ଆଉ ଚିକେନ୍, ପାମ୍ପଡ଼ ଯଦି କହିବ ଛାଣିଦେବି, ତେଲ ତ ଅଛି, ଛାଣିଦେବି। ମୋତେ ବି ଆଉ ଜଣଙ୍କ ପାଇଁ କ'ଣ ଛାଣିବି? ତ ଭାତ ଚିକେନ୍ ଖାଇନେବୁ। ଆଉ ମେରୁଲ ବି ଏଇଠି ଖାଉଛି ଦେଖ, ଚିକେନ୍ ଖାଉଛି।
ଚୋବା, ଦେଖେ କେମିତି ଖାଉଛୁ।
ଏପଟେ ବୁଲ ମେରୁଲ, ଏପଟେ ବୁଲେଇକି ଦେଖ, ଦେଖ ଏପଟେ। ସିଏ ମୋ ଉପରେ ରାଗିଛି ବା, ମୋ ଉପରେ ରାଗିଛି ସିଏ। ମେରୁଲର ଚୁଟି ଆଜି ଉଡୁଛି, ଫୁରୁ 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 ହେଇକି ଉଡୁଛି। ପେଟ ଗରମ ଆକ୍ଚୁଆଲି, ତା ପେଟ ଗରମ, ମୁଣ୍ଡ ଗରମ, କାଶ ଫାସ ହେଉଥିଲା, ସେଇଥିଲାଗି ମୁଁ ଆଜି। ଆଉ ତାପରେ ଚୁଟି ବି ପୁରା ଅଠା ହେଇକି ଥିଲା, ଧୋଇଦେଲି। ଆଉ ଯେଉଁ ଟ୍ରେଡ଼ମିଲ୍ ଉପରେ ଚଢ଼ିଗଲା ମେରୁଲ।
ଗୋଳେଇକି ଖା।
ଏକ୍ସରସାଇଜ କରିବ ମେରୁଲ? ହଁ, ମେରୁଲ ଆମର ଏକ୍ସରସାଇଜ କରିବ। କରିବ ନା? ମୁଁ ତ କଥା ହଉନି ତମ ସାଙ୍ଗରେ। ଆଉ ମୁଁ ମେରୁଲ ଉପରେ ରାଗିଛି, ସିଏ ମୋ ଉପରେ ରାଗିଛି।
ଦେଖନ୍ତୁ ସାଙ୍ଗମାନେ, ମେରୁଲ ଆମର ଟ୍ରେଡ଼ମିଲ୍ ଚଲାଉଛି। ଆଉ ବର୍ତ୍ତମାନ ଆସିକି ଗୋଟେ ଟାଇମ୍ରେ ଟ୍ରେଡ଼ମିଲ୍ ଚଲାଉଛି। ସାଙ୍ଗମାନେ, ମୁଁ ଏବେ ଖାଇ ବସିଛି ଆଉ ହଜବେଣ୍ଡ ଖାଇସାରିଲେଣି, ମେରୁଲ ବି ଖାଇସାରିଲେଣି, ତ ମୁଁ ଖାଇ ବସିଛି। ତ ଦେଖନ୍ତୁ, ପଖାଳ ଆଉ ହେଲା ଏଇଟା ଚିକେନ୍ ଆଉ ଏଇଟା ହେଉଛି ମିକ୍ସଚର୍। ତ ମୁଁ ପଖାଳ ଖାଉଛି ଆଜି, ଆଉ ଇଚ୍ଛା ହେଲା ପଖାଳ ଖାଇବାକୁ, କାହିଁ ଭାତ ଯାକ ଥିଲା, ତ ସେଇଥିଲାଗି ମୁଁ ପଖାଳ ଖାଉଛି। ଆଉ ଚିକେନରେ ପଖାଳ ଖାଇବାର ମଜା ଗୋଟେ ଅଲଗା। ଆଉ ସନ୍ଧ୍ୟା ହେଇଗଲାଣି, ଧୂପ ବି ଦେଇ ସାରିଲିଣି। ତ ଏବେ ମୁଁ ବାହାରି ଯାଇଛି ଟିକେ ବାହାରକୁ, ଆଉ ଏମିତି ବସିଥିଲି, ତ ଟିକେ କାମ ଅଛି ବାହାରେ, ତ ହଜବେଣ୍ଡ ଆଉ ମୁଁ ଯାଉଛୁ। ତାପରେ ପୁଣି ସେଇଠୁ ଆସିଲେ ହଜବେଣ୍ଡ ବି ଡ୍ୟୁଟି ଯିବେ। ତ ଆଜି ନାଇଟ୍ ସିଫ୍ଟ ଅଛି, ସେ ଡ୍ୟୁଟି ଯିବେ। ଆଉ ଏବେ ଯାଉଛୁ, ଚାଲନ୍ତୁ ଯିବା। ମୁଁ କୁଆଡ଼େ ଯାଉଛି କ'ଣ ଆଉ ହେଲା ଦେଖାଯାଉ, ଚାଲନ୍ତୁ ଯିବା, ଗଲେ କଥା ହେଉଛି ଆପଣମାନଙ୍କ ସହିତ, ଦେଖାଉଛି। ମେରୁ, ଗୁପଚୁପ୍ ଖାଇବୁ? ହଁ, କ'ଣ ଖାଇବୁ ଏଇଟା?
ସାଙ୍ଗମାନେ ଦେଖନ୍ତୁ, ଆମେ ଗୁପଚୁପ୍ ଖାଇଲୁ, ମାନେ ଟିକେ କାମରେ ଆସିଥିଲୁ ତ ଏଇଠି ଗୁପଚୁପ୍ ବି ଖାଇଦେଲୁ। ତାପରେ ଏତେ ଖଟା ପାଣି ଥିଲା ଯେ ମୁଁ ଆଉ ଖାଇ ବି ପାରିଲିନି ଅଧିକା। ତାପରେ ଏଇଠି ମାନେ ସେମାନେ ହିଁ ଗୁପଚୁପ୍ ଯେଉଁ ଆମର ଚାଟ୍ ବିକ୍ରି କରୁଥିଲେ, ତ ଚାଟ୍ଟା ଏଇ ଦୋକାନରେ ଭଲ ଲାଗେ ଟିକେ ଖାଇବାକୁ, ତ ଆମେ ହଜବେଣ୍ଡ ଆଉ ମୁଁ ଚାଟ୍ ଖାଇଲୁ।
ମୁଁ ବି ଚାଟ୍। ମେରୁଲ ବସିଛି, ଖାଇଦେ ନେ ମେରୁଲ, ଏଇଠୁ ନେ, ଏ ପାମ୍ପଡ଼ ନେ ଉପରୁ। ଖାଇବୁନୁ? ଖାଇବୁନୁ? ସାଙ୍ଗମାନେ, ଆଉ ମୁଁ ଗୋଟେ ମାନେ ହଜବେଣ୍ଡ ଗୋଟେ ଜିନିଷ ଆଣିଛନ୍ତି ଅନଲାଇନରୁ, ତ ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିବି। ତ ଆସିଲାଣି, 2-3 ଦିନ ହେଲାଣି ଏଇଟା ଆସିଲାଣି, ତ ୟୁଜ୍ ହେଇନି। ଆଜି ଭାବିଲି କି ମୁଁ ଆପଣମାନଙ୍କୁ ଏଇଟାର ମାନେ ସେୟାର କରିଦେବି, କ'ଣ ଆଣିଲୁ, କେମିତି କ'ଣ ପଡ଼ିଛି ସେଇଟା। ଆଉ ତ ଚାଲନ୍ତୁ ତାହେଲେ ଦେଖିବା କ'ଣ ଆସିଛି। ଆଉ ଆକ୍ଚୁଆଲି ତାଙ୍କ ବର୍ଥଡ଼େ ଗଲା, ତ ସିଏ ଚାହୁଁଥିଲେ କି ସେ ମାନେ ତାଙ୍କ ଇଚ୍ଛାରେ ସିଏ କିଛି ଆଣିବାକୁ ଚାହୁଁଥିଲେ, ତ ସେଇଥିଲାଗି ମୁଁ ଗିଫ୍ଟ କିଛି ଦେଇନଥିଲି। ଆଉ ସିଏ ତାଙ୍କର ନିଜ ଇଚ୍ଛାରେ ଅନଲାଇନରୁ ଅର୍ଡ଼ର କରିଛନ୍ତି। ତ ଚାଲନ୍ତୁ କ'ଣ ଆଣିଛୁ ଆମେ ଦେଖିବା। କହିବ?
କହୁନୁ, ମୁଁ ଏଇବା ୱାନ୍ ପ୍ଲସ୍ ନର୍ଡ ପ୍ଲସ୍।
କୁହ। କୁହ, କ'ଣ ଆଣିଛ?
ଇୟରପୋଡଟା ବା।
ଜୋରେ କୁହ।
ଇୟରବଡ।
ଶୁଭିବନି ଫ୍ରେଣ୍ଡସ୍ ମାନେ।
ଇୟରବଡ।
ସାଙ୍ଗମାନେ ଦେଖନ୍ତୁ, ଇୟରବଡ୍ ଆସିଛି। ଏଇଟା ହେଉଛି ୱାନ୍ ପ୍ଲସ୍ର, ତା ବ୍ରାଣ୍ଡଟା ହେଉଛି ୱାନ୍ ପ୍ଲସ୍ ନର୍ଡ ନା?
Nord board.
Nord board. ତ ଏଇଟା ଆସିଛି ଅନଲାଇନରୁ, 3-4 ଦିନ ହେଇଗଲାଣି ଆସିଲାଣି, ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ କେମିତି କ'ଣ ଆସିଛି ଦେଖନ୍ତୁ ଏଇଟା। ଆଉ ତା ଭିତରେ କେମିତି କ'ଣ ଅଛି ଦେଖନ୍ତୁ। ଏଇଠି ଲେଖା ହେଇଛି ୱାନ୍ ପ୍ଲସ୍। ତ ଦେଖନ୍ତୁ, ଏଇଟା ମୋତେ ବି ବହୁତ ଭଲ ଲାଗିଲା ଏ କଲର୍ଟା ଆକ୍ଚୁଆଲି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା।
ରେଟ୍ କେତେ ଅଛି?
ରେଟ୍ କେତେ ଅଛି ତମେ କୁହ, ତମେ ଜାଣିଛ।
2600।
ଜୋରସେ କୁହ, ଶୁଭିବନି।
2600।
2600 ଟଙ୍କା ପଡ଼ିଛି। ଆଉ ଏଇଟା ଦେଇଛି ତାର କ'ଣ ଏଇଟା ଡାଟା କର୍ଡ। ଡାଟା କର୍ଡ ଗୋଟେ ଦେଇଛି ଚାର୍ଜ ପାଇଁ। ଆଉ ତାର ଏଇଟା
ଏଟା ତାର ସ୍ମଲ୍, ମିଡ଼ିୟମ୍, ଲାର୍ଜ ତିନିଟା। କ'ଣ ଏଟା କୁହନ୍ତି, ସେ ଯୋଉ ଆଗରେ ଲଗାନ୍ତି ଯୋଉଟା।
କାନରେ ଯୋଉ, ହଁ। ତ ଏଇଥିର ଏଇଟା କ'ଣ କହିବେ, ବଡ଼। ତ ଏଇଟା ଯୋଉ, ତ ଏଇଥିରେ ଆସିଯାଇଛି ସେଇଟାର।
ଇଏ କଭରଟା ଦେଖେଇଲୁ।
କୋଉଟା? ଦେଖନ୍ତୁ ଏଇଟା।
ଏଟା ଲେଫ୍ଟ ନା ରାଇଟ୍?
ରାଇଟ୍। ବଢ଼ିଆ ଲାଗୁଛି, ମୋତେ ଦଉନାହାନ୍ତି ତ ସିଏ ୟୁଜ୍ କରୁଛନ୍ତି। ଦେଖନ୍ତୁ।
ଏଟା ଟଚ୍ ସ୍କ୍ରିନ୍ ଅଛି ଉପରେ।
ଆଉ ଏଇଟା ଟଚ୍ ସ୍କ୍ରିନ୍ ଅଛି।
ଏ ଟଚ୍ ସ୍କ୍ରିନ୍, ଟଚ୍ କଣ୍ଟ୍ରୋଲ ଅଛି।
ଟଚ୍ କଣ୍ଟ୍ରୋଲ ଅଛି। ଏଇଠି ଚେଞ୍ଜ ବି କରି ହେଉଛି, ଉପରଟାକୁ ଏଇଠି ଇଏ କଲେ ଚେଞ୍ଜ ହେଉଛି।
ଆଉ ସାଉଣ୍ଡ ବି ମସ୍ତ ସାଉଣ୍ଡ ଶୁଭୁଛି।
ୱାନ୍ ପ୍ଲସ୍ ସାଉଣ୍ଡ ଭଲ।
ବହୁତ ବଢ଼ିଆ ଶୁଭୁଛି ସାଉଣ୍ଡ।
ମୁଁ JBL ଆଣିଥାନ୍ତି, ରାହୁଲ କହିଲା ଏଇଟା ଆଣିଲେ ଭଲ।
ଓହୋ, ସେ JBL ର ଆଣିଥାନ୍ତେ, ତ ତାଙ୍କ ଫ୍ରେଣ୍ଡ ଗୋଟେ କହିଲେ କି ନାଇଁ, ୱାନ୍ ପ୍ଲସ୍ ର ଆଣିବାକୁ।
ସିଏ ବି କରୁଛି ନା।
ରାହୁଲ ତ ସିଏ ବି ୟୁଜ୍ କରୁଛନ୍ତି ଯେହେତୁ, ତ ସିଏ ବି କହିଲେ କି ନାଇଁ, ଏଇଟା ଆଣିବାକୁ, ସେଇଥିଲାଗି ସେ ଏଇଟା ନେଇକି ଆସିଛନ୍ତି।
ଆରେ ଏଇଟା ଏଠି ତାର ଇଏଟା।
ବହୁତ ବଢ଼ିଆ ଲାଗୁଛି ଆଉ ଭାବିଲି ଆପଣମାନଙ୍କୁ ଏଇଟା ସେୟାର କରିବି। ତ ଚାଲନ୍ତୁ ତାହେଲେ, ହଜବେଣ୍ଡ ବି ଏବେ ଡ୍ୟୁଟି ବାହାରିବେ, ଡିନର କରିକିନା ଡ୍ୟୁଟି ବାହାରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି ଆଉ ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
ଥଣ୍ଡା ଲାଗୁଛି। Good night, sweet dream.
ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କାଲିଠୁ ମେରୁଲର ସ୍କୁଲ ମାନେ ଷ୍ଟାର୍ଟ ହେଇଯାଉଛି, ତ ଆପଣମାନେ ଏଥର ମେରୁଲକୁ ଟାଇମ୍ ମାନେ ସ୍କୁଲ ଡ୍ରେସରେ ଦେଖିବେ। ଆଉ ଦେଖନ୍ତୁ ଚୁଟି ଯାକ କେମିତି ଝାମ୍ପୁଡ଼ି ଯାଇଛି। କହିଦିଅ ଆମ ଚ୍ୟାନେଲକୁ ଲାଇକ୍ କହିଦିଅ, ଲାଇକ୍, ସେୟାର,
ସବସ୍କ୍ରାଇବ।
ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ରହିଲି ସାଙ୍ଗମାନେ, ବାଏ ବାଏ।